ପ୍ରଥମେ ତ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ, ସହଯୋଗରେ, ଭଲ ପାଇବାରେ ଉପନିର୍ବାଚନରେ ତାଙ୍କର ଆଶୀର୍ବାଦରେ ବିଧାୟକ ଭାବେ ଦାୟିତ୍ୱ ନେଇଥିଲି। ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିଧାୟକ ଭାବରେ ଦାୟିତ୍ୱରେ ତାଙ୍କର ଅଞ୍ଚଳ ପାଇଁ, ମୋ ଅଞ୍ଚଳ ପାଇଁ, ମୋ ମାଟି ପାଇଁ କାର୍ଯ୍ୟ କରିବା ପାଇଁ ମୋତେ ସୁଯୋଗ ଦେଇଥିଲେ। ଏବଂ ବର୍ତ୍ତମାନ ପୁନର୍ବାର ଜନସାଧାରଣଙ୍କର, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବିଶ୍ୱାସ ଭରସା ମୋ ଉପରେ ଦେଖେଇଛନ୍ତି, ନିଶ୍ଚିତ ରୂପେ ସେ ବିଶ୍ୱାସ ଭରସା କେମିତି ସଦାବେଳେ ରହିବ, ଅଞ୍ଚଳ ପାଇଁ କାର୍ଯ୍ୟ କରିବି। ଡେଲାଙ୍ଗ ପିପିଲିର ଉନ୍ନତିର ପ୍ରଗତିର ରଥକୁ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗକୁ ନେଇଯିବୁ, ସେଇ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବୁ। ଏ ଲଢ଼େଇ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର, ମୁଁ ନିମିତ୍ତ ମାତ୍ର। ନିଶ୍ଚିତ ରୂପେ ବାପାଙ୍କର ସେଇ କଥା ପୁନର୍ବାର କହିବା ପାଇଁ ଇଚ୍ଛା ହେଉଛି। ଲଢ଼େଇ ହବ, ଅଲବତ ହବ, ଏକ ତରଫା ହବ। ଏ ଲଢ଼େଇରେ ପୁଣି ଥରେ ବିଜୁ ଜନତା ଦଳ ବାଜି ମାରିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଯେଉଁ ଗୋଟେ ସୁଯୋଗ ଦେଇଛନ୍ତି ଲୋକଙ୍କର ସେବା କରିବା ପାଇଁ ପୁଣି ଥରେ, ଏବଂ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ସେ ଆସ୍ଥା ଏବଂ ବିଶ୍ୱାସ ଆମେ ନିଶ୍ଚିତ ଭାବରେ ରଖିବୁ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଜନମଙ୍ଗଳ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାହାକୁ ନେଇକି ଲୋକ ନିକଟକୁ ଯିବୁ ଏବଂ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଏବଂ ଏ ଅଞ୍ଚଳରେ ଯେଉଁ ଗୋଟେ ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି ବିଗତ 5 ବର୍ଷ ଭିତରେ, ଆଗାମୀ 5 ବର୍ଷରେ ତାକୁ ଆହୁରି ଆଗକୁ ନେବା ପାଇଁ ଭୋଟ ଭିକ୍ଷା ଚେଷ୍ଟା କରିବୁ ରେକର୍ଡ଼ ସଂଖ୍ୟକ ମାର୍ଜିନ୍ ରଖିବା ପାଇଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ଭରସା କରିକି ଏଇ ଟିକେଟଟା ଦେଇଥିବାରୁ। ଆମ ମହିଳାମାନଙ୍କ ପାଇଁ ସେ 33% ରିଜର୍ଭ କରିକି ଆମକୁ ପ୍ରଥମ ଅଧିକାର ଦେଇଛନ୍ତି। ଆମେ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେକ ବିକାଶ ଧାରା ଅଛି, ସେତିକି ସେଇ ସବୁକୁ ଆମେ ଘରକୁ ଘର ନେଇକି ପହଞ୍ଚେଇବୁ। ଆମକୁ ଯେଉଁ ଆଶା ଓ ଭରସା ରଖିକି ଯେଉଁ ଟିକେଟ୍ ଦେଇଛନ୍ତି, ଆମେ ତାଙ୍କୁ ଆଗକୁ ଧନ୍ୟବାଦ ଦେବୁ ଏବଂ ଆମେ ତାଙ୍କର ବିକାଶ ସବୁ ଆଗକୁ ନେଇକି ଆମେ ଆଗାମୀ ଦିନରେ ବହୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ମୋତେ ଟିକେଟ୍ ଦେଇଛନ୍ତି, ତେଣୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ତାଙ୍କ ସହିତ ଆମର ଯିଏକି ଆମ ଓଡ଼ିଶା ନବୀନ ଓଡ଼ିଶା ର ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେହେତୁ ତାଙ୍କର ଆସ୍ଥା ପ୍ରକଟ ମୋ ଉପରେ କରିଛନ୍ତି। ଉମରକୋଟବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ମୋ ପାଇଁ ଲାଗିଥିଲେ।